ଏଇ ଦାସୀ କିଏ ନା ଏ ରାଜାରାଣୀ କିଏ ବା? ହଁ, ଭାଗ୍ୟରେ ଥିଲା ବୋଲି ମିଳିଗଲା ନା, କାଇଁ ତାଙ୍କୁ ମିଳିଲେନି ତ? ଆଲୁ ହେଇ, ବେଶଟା ସଜଉ ସଜଉ ଆଜି କେତେ ଡେରି ହେଇଗଲାଣି। ଆମର ସିଏ ଗଲେ କୁଆଡେ? ଏ ଶୁଭ ବେଳାରେ ଯେମିତି ହେଲେ ଏ ରାଜସିଂହାସନରେ ବସିବାକୁ ପଡିବ। ଯଦି ଶୁଭ ବେଳାଟା ଗଡ଼ିଯିବ ନା, ତାହେଲେ ରାଜସିଂହାସନରେ ଆଉ କେବେ ବି ହେଲେ ବସି ପାରିବୁନି। ନାଥ, ଆରେ କୁଆଡେ ଗଲ ମ? ଆରେ ଶୀଘ୍ର ଶୀଘ୍ର।
ଗୋଟେ ଖୁସି ଆଉ କଣ।
ହଁ, ଦେଖଲ ଦେଖ, ଆସିଗଲେ ରାଜା ମହାରାଜା। ଏ ଭଗବାନ, ସତରେ ତମେ ଆଜି କଣ ଲାଗୁଛ ମ? ସ୍ୱାମୀ, ଦେଖିଲ ମୋର ରାଣୀ ବେଶଟା ଆଜି କେମିତି ଦେଖାଯାଉଛି?
ନୁପୁର, ତମେ ନା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ହଁ। ହଁ, ସତରେ ନା କଣ ବା?
ମୋ ମନଟାକୁ ପୁରା କିଣି ନେଇଛ।
ସତରେ ତମେ ବି ନା ଆଜି ବହୁତ ସୁନ୍ଦର ଦେଖାଯାଉଛ। ଏଇ, ଆଉ ଅନେଇଛ କଣ ବା? ଯେତେ ଶୀଘ୍ର ପାରୁଛ ରାଜସିଂହାସନରେ ବସି ପଡ। ଶୁଭ ବେଳାଟା ପରା ଗଡି ଯାଉଛି। ମୁଁ ତୁମକୁ ଆଗ ଏ ରାଜ ପରିଚ୍ଛଦଟା ପିନ୍ଧାଇ ଦେବି। ଆରେ ଅନେଇଛ କଣ ବା?
ପିନ୍ଧାଇ ଦିଅ ନୁପୁର, ଏ ସିନ୍ଧୁ ରାଜ୍ୟର ରାଜ ପରିଚ୍ଛଦ ମତେ ପିନ୍ଧାଇ ଦିଅ।
ଆରେ ବସୁନା। ହଁ ହଁ, ଆଲୁ ନାଥ ମୋର କେତେ ସୁନ୍ଦର ଦେଖାଯାଉଛନ୍ତି ମ। ତମେ ସତରେ ଏତେ ସୁନ୍ଦର ନା ଏଇଟା ପିନ୍ଧିଲ ବୋଲି ସୁନ୍ଦର ହେଲା ବା?
ଆଉ ତମେ?
ନାଇଁ ନାଇଁ ନାଇଁ, ସତରେ ତମେ ନା ଆଜିଠାରୁ ବହୁତ ସୁନ୍ଦର ଦେଖାଯାଉଛ। ମୋ ମନଟାକୁ ପୁରା କିଣି ଦେଇଛ ବା।
ନୁପୁର,
ଆଉ ଅପେକ୍ଷା କାହିଁକି? ଚାଲୁ ନା ଏ ରାଜସିଂହାସନରେ ବସିବା ପରା। ତମେ ଆଜିଠାରୁ ଏ ସିନ୍ଧୁ ରାଜ୍ୟକୁ ନିଶ୍ଚୟ ଚାଳିବ ବା।
ଧୀରେ ନୁପୁର, ଧୀରେ।
ସ୍ୱାମୀ,
ଅନେକ କାମ ଅଛି। ସେ ରାଣୀ, ସେ ରାଜା, ଏମାନଙ୍କୁ ଦେଖିବାକୁ ପଡିବ।
ଆଉ ଅପେକ୍ଷା କାହିଁକି?
ଚଲୋ।
ଚାଲ, ନିଶ୍ଚୟ ସେମାନଙ୍କୁ ବଧ କରିବା। ଆମେ ପରା ଏ ସିନ୍ଧୁ ରାଜ୍ୟର, ତମେ ରାଜା ଆଉ ମୁଁ ମହାରାଣୀ।
ସବୁ କଳଙ୍କକୁ ଛାତିରେ ଲୁଚେଇଛି, ସବୁ କଳଙ୍କକୁ ଛାତିରେ ଲୁଚେଇଛି, ତାକୁ କଳଙ୍କି କହିବ କିଏ? ଭାଗ୍ୟ ତ ସାଜିଲା ଭକରି ତୋର, ସୁନା ହେଇଗଲା ସୁନା ସଂସାର। ଭାଗ୍ୟ ତ ସାଜିଲା ଭକରି ତୋର, ସୁନା ହେଇଗଲା ସୁନା ସଂସାର।
ଛାଡ଼ି ଚାଲିଗଲ ରାଣୀ, କେତେ ବାଟ, କେତେ ବାଟ ଯିବି ଆଉ ଏ ଅରଣ୍ୟ ମଧ୍ୟରେ କୋଉଠୁ ପାଇବି ମୋ ରାଣୀ ମଣିମାଳାକୁ? ସତରେ କଣ ସିଏ ଜୀବନରେ ଥିବ? ମୁଁ ମୃତ୍ୟୁ ଦେଖି ସେ କଣ ସତରେ ସଧବା ଥିବ? ମରଣ ମୁଖରେ ଦେଖି ବୁଜି ଦେଇଥିବ ଆଖି, ହୋଇଥିବ ନିରିମାଖି। ନିଷ୍ଠୁର ଦାନବ ଧରି ନେଇଥିବ, ମଥାରୁ ସିନ୍ଦୁର ପୋଛି ଦେଇଥିବ, ଭାଙ୍ଗି ଦେଇଥିବ କରରୁ ତା ଶଙ୍ଖା, ଭାଙ୍ଗି ଦେଇଥିବ କରରୁ ତା ଶଙ୍ଖା, ସତେ ଜୀବନ ଥିବ କି ହୋଇଥିବ ନିରିପାଖି, ହୋଇଥିବ ନିରିମାଖି। ଆହାରେ ବିଧାତା ଦେଲୁ ଏଡ଼େ ଚିନ୍ତା, ଚିନ୍ତାମଣି ମୋର ବୁଡ଼ାଇଲ ଚିନ୍ତା। ଯାଇଥାନ୍ତା ପ୍ରାଣ ନନେଲା ମରଣ, ଯାଇଥାନ୍ତା ପ୍ରାଣ ନନେଲା ମରଣ, ଆରତେ କାହିଁ ରଖିବି ହୋଇଥିବ ନିରିପାଖି, ବୁଝି ଦେଇଥିବ ଆଖି। ରାଣୀ କୁଆଡ଼େ ଗଲ ରାଣୀ, ଚାଲି ଆସ। ମୋ କୋଠ ଯେ ଶୁଖି ଶୁଖି ଯାଉଛି, ମତେ ଜଳ ଟୋପେ କିଏ ଦବ? ନାଇଁ ପ୍ରାଣଟା ଚାଲିଯିବ। ଜଳ।
ସତରେ କଣ, ସତରେ କଣ ତମେ ଆଜି ବଞ୍ଚିଛ?
ହଁ ରାଣୀ,
କାହିଁକି କେଜାଣି ମୋର ଆଜି ଆଦୌ ବିଶ୍ୱାସ ହଉନି ଯେ ତମେ ଆଜି ବଞ୍ଚିଛ ବୋଲି।
ହେ ରାଣୀ, ହେଲେ କୁଆଡ଼େ ଛାଡ଼ି ଚାଲି ଯାଇଥିଲ ରାଣୀ? ଆରେ କୁଆଡ଼େ ମତେ ଏକା କରି ଛାଡ଼ି ଚାଲି ଯାଇଥିଲ
ନାଇଁ, ମୁଁ ତମକୁ ଛାଡ଼ିକି କୁଆଡ଼େ ଯାଇନି।
ରାଣୀ?
ଏଇ ଦେଖ, ମୁଁ ପୁରା ଆଜି ତମ ପାଖକୁ ଫେରି ଆସିଛି।
ରାଣୀ, ତମେ ଜାଣିଛ ରାଣୀ, ଏଇ ଦେଖୁନ, ତମେ ମତେ ସ୍ପର୍ଶ କରିବା ମାତ୍ରେ
ହଁ।
ମହାପୁରୁ, ମହାପୁରୁ ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ, ଏଇ ଦେଖିବେ ଆସନ୍ତୁ ରାଧା ମାଧବଙ୍କ ଯୁଗଳ ମିଳନ ସ୍ଥଳୀ। ମହାପୁରୁ ଶୀଘ୍ର ଆସନ୍ତୁ। ମହାପୁରୁ ଦେଖନ୍ତୁ,
ଆରେ ରାଜା ବୀରସେନ, ଆରେ ତୁ ବଞ୍ଚିଛୁ?
ଆଉ ତୁ କଣ ଭାବୁଥିଲୁ ମୂର୍ଖ, ମୁଁ ସବୁଦିନ ପାଇଁ ଶେଷ ହେଇଯାଇଥାନ୍ତି ଏ ଦୁନିଆ ଦାଣ୍ଡରେ।
ଆରେ ଏଇ ଦେଖ ରେ ଦେଖ, ଶବଟା ପୁଣି କହୁଛି କଥା। ଠିକ ମରିବୁ ମୂର୍ଖ ରାଜା, ତୁ ହିଁ ତ ଆଜି ମରିବୁ, ମରିବୁ ମୋହରି ହସ୍ତରେ।
ମାରିବ ମାରିବ। ଏ ମୂର୍ଖ, ତୋ କଳା କର୍ମର ଫଳ ତୁ ଏବେ
ଝଲକା ଝଲକା
ମତେ ରକ୍ଷା କର।
ଝାମେଲାରେ ଝଲକା ଫୁଲ ଝାମେଲା।
ନେ ପାପି, ତୋ କଲା କର୍ମର ଫଳ ତୁ ମଧ୍ୟ ଭୋଗ କର। ଆରେ ନେ।
ଆରେ ଆଉ ଅପେକ୍ଷା କାହିଁକି? ଆରେ ଚାଲ ନା, ଆମେ ଚାଲ ଚାଲିଯିବା ଆମର ସେ ରାଜଭବନକୁ।
ଆସ ରାଣୀ, ଆରେ ଆସ।
ଆରେ ଚାଲ ନା।